ବନ୍ଧ ବାନ୍ଧିଲେ ସରକାର, ହେଲେ ବନ୍ଧୁ ବାନ୍ଧିଲେ ମହାନଦୀର ଉଭୟ ପାର୍ଶ୍ୱର ଅଞ୍ଚଳବାସୀ।
ବଡ଼ମ୍ବା ଗୋପୀନାଥପୁର ଏବଂ ବାଙ୍କି ବୈଦେଶ୍ୱରକୁ ସଂଯୋଗ କରୁଥିବା କଟକ ଜିଲ୍ଲାର ଏ ହେଉଛି ସବୁଠାରୁ ଦୀର୍ଘତମ ସେତୁ। ଏହି ସେତୁର ଉଭୟ ପାର୍ଶ୍ୱରେ ଥିବା ଜନସାଧାରଣଙ୍କ ମନରେ ସେତୁଟି ଉଦ୍ଘାଟନ ହେବା ପରେ ଉତ୍ସାହ ଖେଳିଯାଇଛି ଏବଂ ପରସ୍ପର ମଧ୍ୟରେ ଯୋଡ଼ି ହୋଇଯାଇଛି ସମ୍ପର୍କ ଓ ଭାଇଚାରା।
ବାଙ୍କି ବଡ଼ମ୍ବା ସମ୍ପର୍କ ବହୁ ପୁରୁଣା। ରାଜତନ୍ତ୍ର ଅମଳରୁ ମଧ୍ୟ ବାଙ୍କି ଗଡ଼ ଓ ବଡ଼ମ୍ବା ଗଡ଼ ମଧ୍ୟରେ ଯୋଡ଼ି ହୋଇଥିଲା ସମ୍ପର୍କର ଖିଅ। କଟକ ଜିଲ୍ଲାର ଏହି ସ୍ଥାନ ଦୁଇଟି ପୌରାଣିକ ମହତ୍ତ୍ୱ ଦୃଷ୍ଟିରୁ ପରସ୍ପର ସହ ଜଡ଼ିତ। ମହାନଦୀର ଅପର ପାର୍ଶ୍ୱରେ ମା ଭଟ୍ଟାରିକା ଏବଂ ଏ ପାର୍ଶ୍ୱରେ ମା ଚର୍ଚ୍ଚିକା ବିରାଜମାନ। ପର୍ଯ୍ୟଟନ ମାନଚିତ୍ରରେ ସ୍ୱର୍ଣ୍ଣ ତ୍ରିଭୁଜ ନାମରେ ବିଦିତ ତିନି ଶୈବପୀଠ ମଧ୍ୟରୁ ବାବା ସିଂହନାଥଙ୍କ ପୀଠ ମହାନଦୀ ମଧ୍ୟଭାଗରେ ଅବସ୍ଥିତ। ନଦୀର ଉଭୟ ପାଖରେ ଥିବା ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଜଳପଥ ହିଁ ଥିଲା ସମ୍ପର୍କ ସ୍ଥାପନର ମାଧ୍ୟମ। ତେବେ ମହାନଦୀ ଉପରେ ନୂତନ ସେତୁ ନିର୍ମାଣ ପରେ ଏହି ସମ୍ପର୍କ ଆହୁରି ମଧୁର ଏବଂ ସୁଦୃଢ଼ ହୋଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେତୁ ଲୋକାର୍ପିତ ହେବା ପରେ ଏ ଦିଗରେ ଏକ ନୂଆ ପ୍ରୟାସ ଆରମ୍ଭ କରିଛି ବାଙ୍କି ବୁଦ୍ଧିଜୀବୀ ପରିଷଦ।
ବାଙ୍କି ବୁଦ୍ଧିଜୀବୀ ପରିଷଦ ଆରମ୍ଭ କରିଛି ଏକ ନୂଆ ପ୍ରୟାସ।
ବଡ଼ ଆନନ୍ଦର କଥା ଯେ ଆମ ଉଭୟ ରାଜ୍ୟ ଭିତରେ ଏ ସୁସମ୍ପର୍କ ସ୍ଥାପନ କରିବାର ମୂଳଦୁଆ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯାହା ହଉ, ବଡ଼ ଆନନ୍ଦର କଥା। ଆଗରୁ ଯେ ଆମର ସମ୍ପର୍କ ଅତୁଟ ଥିଲା ତା ନୁହଁ, ଏ ତୁଟି ଯାଇଥିଲା ତା ନୁହଁ, ଏବେ କିନ୍ତୁ ସୁନ୍ଦର ଭାବରେ ଯୋଡ଼ି ହେଇଯିବାର ପ୍ରୟାସ ଆମର ଉଭୟ ପକ୍ଷର ଭଦ୍ରଲୋକମାନେ ବସି ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏ ସମସ୍ୟାକୁ ସମାଧାନ କରି ବନ୍ଧୁତ୍ୱର ହାତ ବଢ଼େଇ ପାରିଲେ।
ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ବଡ଼ମ୍ବା ଏବଂ ବାଙ୍କି ଅଞ୍ଚଳର ଜନସାଧାରଣଙ୍କର ଆଶା ଆକାଂକ୍ଷା ବହୁଦିନର ସେ ଆଜି ପୂରଣ କରିଛନ୍ତି। ସେ ପ୍ରଥମେ ମୁଁ ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଆମର ଯେଉଁ ମହାନଦୀଟା ମଝିରେ ଆମକୁ ବିଭକ୍ତିକରଣ କରି ରଖିଥିଲା, ଆଶାତୀତ ଭାବରେ 4 କିଲୋମିଟର ସେତୁ କେବେ ହେବ ଆମମାନଙ୍କ ମଧ୍ୟରେ କୌଣସି ପ୍ରକାର ଧାରଣା ନଥିଲା, ତାକୁ ଆଜି ସେ ପୂରଣ କରିଛନ୍ତି ଏବଂ ବଡ଼ମ୍ବା ବାଙ୍କି ଭିତରେ ଆମର ସମ୍ପର୍କଟା ଦୃଢ଼ୀଭୂତ ହେଇଛି। ଆଉ ଆଜି ସେଇ ଉଦ୍ଦେଶ୍ୟରେ ଆମେ ବାଙ୍କି ଅଞ୍ଚଳର କିଛି ଭଦ୍ରବ୍ୟକ୍ତି ଏବଂ ବଡ଼ମ୍ବା ଅଞ୍ଚଳର କିଛି ଭଦ୍ରବ୍ୟକ୍ତି ଏକାଠି ମିଳିତ ହୋଇଥିଲୁ। ଦୁଇ ରାଜ୍ୟର ସହଯୋଗରେ ଆମର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି, ରାସ୍ତାର ଉନ୍ନତି ଏବଂ ଆମର ଭାଇଚାରାର ସମ୍ପର୍କ ବୃଦ୍ଧି ପାଇଁ ଏକତ୍ରିତ ହେଇକି ସମସ୍ତେ ନିଷ୍ପତ୍ତି ନେଲୁ ଯେମିତି ଆମ ସମ୍ପର୍କ ସବୁଦିନ ଦୃଢ଼ୀଭୂତ ହୋଇ ରହିବ।
ଆଜି ବସିବାର ମୁଖ୍ୟ ଲକ୍ଷ୍ୟ, ଆମର ଗୋପୀନାଥପୁର ବୈଦ୍ୟେଶ୍ୱର ଗୋଟେ ସମ୍ପର୍କ ସେତୁ ଗଠିତ ହେଇଛି। ତା ମାଧ୍ୟମରେ ଆମେ ଆଜି ଗୋପୀନାଥପୁର ବୈଦ୍ୟେଶ୍ୱରର କିଛି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, କିଛି ସରପଞ୍ଚ, ଏକ୍ସ ସରପଞ୍ଚ ସମସ୍ତଙ୍କୁ ନେଇ ମିଳିତ ମଞ୍ଚ ଗୋଟେ କରିଛୁ। ଆଉ ଭବିଷ୍ୟତରେ ତ୍ରିକୂଟ ଧାମର କିଭଳି ଭାବେ ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିବୁ ଆଉ ଦୁଇ ବିଧାୟକଙ୍କୁ ଡାକି ଗୋଟେ ସଭା ଆରମ୍ଭ କରିବୁ।
ବଡ଼ମ୍ବା ଏବଂ ବାଙ୍କିର ପୁରାତନ ପରିଚିତ ଯାହା ଥିଲା ତାହା ଜାଜୁଲ୍ୟମାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କର ସେତୁ 20 ତାରିଖରେ ଲୋକାର୍ପଣ କରିଛନ୍ତି ଏବଂ ସେ ସେତୁ ଆହୁରି ସୁଦୃଢ଼ କରିବ ବାଙ୍କି ଏବଂ ବଡ଼ମ୍ବାର ସମ୍ପର୍କକୁ, ଯେଉଁଠି ବୈଦେଶ୍ୱର ଏବଂ ଗୋପୀନାଥପୁର ଜାଗାରେ ସଂଯୋଗୀକରଣ ହେଇଛି ଏବଂ ଏହାଦ୍ୱାରା ପୁରାତନ ସମ୍ପର୍କଟା ଏଇଠି ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ ଏବଂ ଏହାଦ୍ୱାରା ତ୍ରିକୂଟ ତୀର୍ଥ ସିଂହନାଥ ପୀଠ, ଶ୍ରୀ ଶ୍ରୀ ବୈଦ୍ୟନାଥ ଦେବଙ୍କ ପୀଠ ଏବଂ ଶ୍ରୀ ଶ୍ରୀ ରାମନାଥ ଦେବଙ୍କ ପୀଠ, ଯେଉଁ ତ୍ରିକୂଟ ତୀର୍ଥ, ତାର ଉନ୍ନତି ହେଇପାରିବ ଏଇ ସଂଯୋଗୀକରଣ ସେତୁ ଦ୍ୱାରା ଏବଂ ଏହା ଏକ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କର ଓଡ଼ିଶାର ଦୀର୍ଘତମ ସେତୁ ଭାବରେ।
ଗୋଟେ ଅଚାନକ ଏବଂ ଆଶାର ବାହାରେ ଆମେ ସମସ୍ତେ ଆଜି ଆସି ଜଗନ୍ନାଥ ମନ୍ଦିରରେ ଏକାଠି ହୋଇଛେ। ତାର ମୁଖ୍ୟ କାରଣ ହେଲା ଯେ ନଦୀ ଆମମାନଙ୍କୁ ଗୋଟେ ବିଭକ୍ତିକରଣ ଅବସ୍ଥାରେ ରଖିଥିଲା। ମାତ୍ର ସମୟାନୁକ୍ରମେ ଯେଉଁ ସେତୁଟି ଉଦ୍ଘାଟନ ହେଲା, ସେ ସେତୁର ସମ୍ପର୍କଟା ସେ ଏତେ ଗଭୀର ଏତେ ନଥିଲା ଆଗରୁ, ପୂର୍ବରୁ ଏତେ ଗଭୀର ନଥିଲା। ମାତ୍ର ଆମର କିଛି ବୁଦ୍ଧିଜୀବୀ ଏବଂ ଏଠାକାର କିଛି ବୁଦ୍ଧିଜୀବୀ, ଉଭୟ ବାଙ୍କି ଏବଂ ବଡ଼ମ୍ବାର କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଆମେମାନେ ଗୋଟେ ମନସ୍ଥ କଲୁ ଯେ ପାରସ୍ପରିକ ବୁଝାମଣା, ସ୍ନେହ ସମ୍ପର୍କ, ସୌହାର୍ଦ୍ଦ୍ୟ, ସମ୍ମାନ, ଶ୍ରଦ୍ଧା ଭିତରେ ବାନ୍ଧି ହେବା। ତେଣୁ ଆଉ ତ ଦୂରତା ନାହିଁ, ଆମର ତ ଭିତରେ ଥିବା ଯେଉଁ ପାର୍ଥକ୍ୟ ତାହା ତ କମିଗଲା। ବର୍ତ୍ତମାନ ଆମେ ପରସ୍ପରର ନିକଟତର ହେଇପାରିବା ଏବଂ ଏଇ ଏରିଆର ଡେଭଲପମେଣ୍ଟ କରିବା ସହିତ ଯେଉଁ ଆମର ବୈଦ୍ୟନାଥ, ରାମନାଥ ଏବଂ ସିଂହନାଥ ତିନୋଟି ଯେଉଁ ମନ୍ଦିର, ଐତିହାସିକ ମନ୍ଦିର ଅଛି, ତାହା ମଧ୍ୟରେ କିଭଳି ଭାବେ ସମନ୍ୱୟ ଗଠନ କରିବା ଏବଂ ରାସ୍ତାକୁ ଢେଙ୍କାନାଳ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମମାନଙ୍କ ମନରେ ଆସିଛି ବା ଯେଉଁ ପରିକଳ୍ପନା ରହିଛି, ତାକୁ କିଭଳି ଭାବେ ସାକାର କରିବା, ଏଇସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ଆମର ଆଦ୍ୟ ସଭା କହିଲେ କିଛି ଅତ୍ୟୁକ୍ତି ହେବନି ଏବଂ ଆଜି ସମସ୍ତେ ସେଇ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛେ। ମୁଁ ଆଶା କରୁଛି ଏଠାରେ ସମସ୍ତେ ଯେଉଁମାନେ ମନ ପ୍ରାଣ ହୃଦୟ ଦେଇ ଆଜି ଏଇ ମନ୍ଦିରରେ ଏକାଠି ହୋଇ ଗୋଟେ ନୂତନ ପରିକଳ୍ପନା କରିଛନ୍ତି ଏବଂ ଯେଉଁ ନୂତନ ଚିନ୍ତା ଚେତନାକୁ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପ୍ରୟାସ ପାଇଁ ମୁଁ ସାଧୁବାଦ ଦେଉଛି ଏବଂ ଆଜି ଏଠାରେ ଆସି ଦୀର୍ଘ ସମୟ ଅତିକ୍ରାନ୍ତ କରି ଗୋଟେ ସୁନ୍ଦର ପରିକଳ୍ପନାକୁ ସାକାର କରିବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ସେମାନଙ୍କୁ ମୁଁ ମୋର ହୃଦୟରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ଆମେ ସମସ୍ତେ ଏକାଠି ହେଲେ ବାଙ୍କିର ଏବଂ ବଡ଼ମ୍ବାର ଯେଉଁ ସମ୍ପର୍କ ଗୋଟେ, ଆମର ଯେଉଁ ସମ୍ପର୍କର ସେତୁ ଗୋଟେ ଉନ୍ମୋଚନ ହେଲା, ଯେଉଁ ଦୀର୍ଘତମ ସେତୁ ଉନ୍ମୋଚନ ହେଲା, ସେଇଟା ଗୋଟେ ଆମର ସମ୍ପର୍କର ସେତୁ ଉଦ୍ଘାଟନ ହେଲା ଏବଂ ଆମେ ସେ ସମ୍ପର୍କକୁ ମଜବୁତ କରିବା ପାଇଁ ଆଜି ବଦେଶ୍ୱର ଏବଂ ଗୋପୀନାଥପୁର ମଧ୍ୟରେ ଗୋଟେ ବନ୍ଧୁତ୍ୱର ଭାବ ବିନିମୟ କଲୁ ଏବଂ ତାକୁ ବନ୍ଧୁତ୍ୱର ପୁରା ଏକଦମ ଯେମିତି ଆମର ସାମାଜିକ ଚଳଣିରେ ଗୁଆ, ପାନ, ନଡ଼ିଆ ଏବଂ ମିଠା ଦେଇକି ଗୋଟେ ବନ୍ଧୁ ସମ୍ପର୍କ ତିଆରି କରାଯାଏ, ଆମେ ଆଜି ଗୋପୀନାଥପୁର ଏବଂ ବଦେଶ୍ୱର ମଧ୍ୟରେ ସେଇଭଳିଆ ଗୋଟେ ବନ୍ଧୁତ୍ୱର ସମ୍ପର୍କ ନିର୍ମାଣ କରାଗଲା ଏବଂ ଏ ବନ୍ଧୁତ୍ୱର ସମ୍ପର୍କ ଏ ଦୁଇ ଅଞ୍ଚଳର ବିକାଶରେ ସମ୍ପୂର୍ଣ୍ଣ ଭାଗିଦାର ହେବେ ଏବଂ ଏ ଦୁଇ ଯେଉଁ ଆମର ବୈଦ୍ୟନାଥ ଏବଂ ଶ୍ରୀ ସିଂହନାଥ ଦେବ ଏବଂ ଶ୍ରୀ ରାମନାଥ ଦେବଙ୍କ ଯେଉଁ ତିନି ପୀଠର ଉନ୍ନତି ପାଇଁ ଅହରହ ପ୍ରଚେଷ୍ଟା କରିଚାଲିବେ ତଥା ତା ସହିତ ଭୁବନେଶ୍ୱର ଏବଂ ଢେଙ୍କାନାଳ ଭିତରେ ଯେଉଁ ଆମର ଗମନାଗମନକୁ ଯେତେ ଦୂର କମାଯାଇପାରେ ସେଥିପାଇଁ ପ୍ରଚେଷ୍ଟା କରିବେ ଏବଂ ତା ସହିତ ସିଂହନାଥଙ୍କ ଠାରେ ଗୋଟେ ଗମନାଗମନ ପାଇଁ ଦ୍ୱିତୀୟ ସଂଯୋଗୀକରଣ ସେତୁର ନିର୍ମାଣ ପାଇଁ ସରକାରଙ୍କ ପାଖରେ ଦାବି ଜଣାଇବୁ ଏବଂ ସେଠାରେ ଗୋଟେ ଯାନବାହନ ରହଣି ପାଇଁ ଗୋଟେ ପାର୍କିଂ ପ୍ଲେସ୍ର ମଧ୍ୟ ନିର୍ମାଣ ପାଇଁ ଆମେ ଦାବି ଉପସ୍ଥାପନ କରିବୁ। ତେଣୁ ଏଇ ଯେଉଁ ସମ୍ପର୍କର ସେତୁ ହେଲା, ଏଇ ଯେଉଁ ଗୋଟେ ସମ୍ପର୍କ ତିଆରି ହେଲା ଏବଂ ଏଇ ଯେଉଁ ଗୋଟେ ଅନୁଷ୍ଠାନ ତିଆରି ହେଲା, ତାକୁ ଆମେ ସମସ୍ତେ ଦାୟିତ୍ୱବାନ ହେଇ ନିଭାଇବୁ, ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ।
ସରକାରଙ୍କ ଦ୍ୱାରା ସମ୍ପର୍କର ସେତୁ ସ୍ଥାପନ କରାଗଲା ଏବଂ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହେଲା। ଆଜି ବାସ୍ତବରେ ଆମେ ଜାଣିଲୁ ସମ୍ପର୍କ କ'ଣ। ହଠାତ୍ ଉଭୟ ପଟର ବ୍ଲକର କିଛି ବୁଦ୍ଧିଜୀବୀ ତଥା ବୟସ୍କ ବ୍ୟକ୍ତି ଆସି ଆମ ଉଭୟ ପଟରୁ ବସି ମହିମା ସାଗରଙ୍କ ଜଗନ୍ନାଥଙ୍କ ଠାରେ ବସି ଆମେ ଆଲୋଚନା କଲୁ, ଆମର କ'ଣ କ'ଣ ଅସୁବିଧା ହେଉଛି, କେମିତି ସୁବିଧା ହେଇପାରିବ, ଉଭୟ ପଟ କିଭଳି ଶାନ୍ତିରେ ଚଳିବା ଏବଂ ଆଗାମୀ ଦିନରେ କିଭଳି ଏହାର ସୁପରିଚାଳନା ସଦୁପଯୋଗ କରିପାରିବା, ଏଥିପାଇଁ ଆମେ ବସିଛେ। ଆଗାମୀ ଦିନରେ ଏହାକୁ ବିସ୍ତୃତ ଭାବରେ ବସିବା, ଆଉ କିଛି ବୟସ୍କ ଲୋକ, ବୁଦ୍ଧିଜୀବୀ ଲୋକଙ୍କୁ ଡାକି କିଭଳି ଆଉ ଆମର ଉଭୟ ପକ୍ଷର ମାନ୍ୟବର ବିଧାୟକମାନଙ୍କୁ ଡାକି ଆମେ କିଭଳି ଆଗକୁ ଯିବା, ତାହାର ଏହା ଗୋଟେ ପ୍ରାରମ୍ଭିକ ସଭା କରିଛୁ ଏବଂ ଆଗାମୀ ଦିନରେ ଏହା ବହୁତ ଫଳପ୍ରଦ ଆମ ଉଭୟ ପଟ ପାଇଁ ହେବ।
ଏଇ ରାସ୍ତା ଦେଇକି ଟିକେ ଏଇ ସେତୁ ଆଉ ଦେଖିବା ପାଇଁକା ଆମେ ଆସିଥିଲୁ। ବ୍ୟକ୍ତିଗତ ଭାବରେ ଆଉ ସାମୂହିକ ଭାବରେ ପୁରା ଏକଦମ ବହୁତ ବଢ଼ିଆ ହେଲା। ବହୁତ ଯେଉଁ କଷ୍ଟ, ଏତେ ଦିନର କଷ୍ଟ ଆଉ ଶୀଘ୍ର ମାନେ ଇଏ ହେଲା, ପୁରା ସହଜ ନିଶ୍ଚୟ ହେବ। କାହିଁକି ନା ସେଟା ପୁରା କମ୍ ଚଉଡ଼ା ରହିଲା ନା, ଆଉ ଟିକେ ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା। ଆଉ ଧର ଗୋଟେ କାର୍ କି ଗଲାବେଳକୁ ପୁଣି ଫେରିଲା ବେଳକୁ ହେଉଛି ପାଖାପାଖି ହେଲା ବେଳକୁ ଭାରି କଷ୍ଟ ହେବ।
ଏଇ ଟି ସେତୁର ଉଭୟ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ, ଉତ୍ତର ପାର୍ଶ୍ୱରେ। ଉତ୍ତର ପାର୍ଶ୍ୱରେ ଯେଉଁ ରହୁଛି ବଡ଼ମ୍ବା, ତାର ସଂଲଗ୍ନ ଅଞ୍ଚଳ ଗୋପୀନାଥପୁର, ଆଉ ଦକ୍ଷିଣ ପାର୍ଶ୍ୱରେ ଯେଉଁ ରହୁଛି ବୈଦେଶ୍ୱର ଆଉ ତାର ବାଙ୍କି ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କୁ ନେଇକରି ଆଉ କିଛି ବ୍ୟକ୍ତିବିଶେଷକୁ ନେଇକରି ଗୋଟେ ସଂଗଠନ ରହିବା ଉଚିତ। ପ୍ରତି ମୁହୂର୍ତ୍ତରେ ଉଭୟ ପଟର କୌଣସି ଝଗଡ଼ା, କୌଣସି ଅସୁବିଧାକୁ ଯଦି ସମାଧାନ କରା ନଯାଏ, ତାହେଲେ ଦୀର୍ଘଦିନ ଏ ଘଟଣା ଚାଲିପାରିବ ନାହିଁ, ସବୁବେଳେ ପ୍ରତିଦ୍ୱନ୍ଦିତା ଲାଗି ରହିବ। ବହୁ ବର୍ଷ ତଳେ ମଧ୍ୟ ଏ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା ସିଂହନାଥ ମନ୍ଦିରକୁ ନେଇକି। ସେ କଥା ତ ଏକ ପ୍ରକାର ସମାଧାନ ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥାର ଆଉ ରିପିଟ୍ ନ ହେଉ, ସେଥିପାଇଁ ଆଗ ବୁଦ୍ଧିଜୀବୀ ପରିଷଦ ତରଫରୁ ଗୋଟେ ଚିନ୍ତା କରାଗଲା କି ସେପଟ ଲୋକଙ୍କୁ ଯେମିତି ପାରମ୍ପରିକ ଭାବେ ପାନ, ଗୁଆ, ନଡ଼ିଆ ଦେଇକରି ନିମନ୍ତ୍ରଣ କରାଯାଏ, ଆଗ ସେମାନଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବୁ, ଉଭୟ ପ୍ରଶାସନଙ୍କ ସାଙ୍ଗରେ କଥା ହେବୁ, ଦୁଇଟି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ନେବୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଅଞ୍ଚଳର ଚତୁଃପାର୍ଶ୍ୱରେ ଥିବା ତିନୋଟି ରାଜପରିବାର, ଗୋଟେ ହେଉଛନ୍ତି ବାଙ୍କି ରାଜପରିବାର, ଆଉ ଗୋଟେ ବଡ଼ମ୍ବା ରାଜପରିବାର, ଆଉ ଗୋଟେ ଖଣ୍ଡପଡ଼ା ରାଜପରିବାର, ସେମାନଙ୍କର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ସେମାନଙ୍କୁ ନେଇକି ସମସ୍ତଙ୍କୁ ନେଇକରି ଗୋଟେ ବଡ଼ କମିଟି କରାଯାଉ, ଯେମିତି ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆଞ୍ଚଳିକ ଭାବରେ ଗୋଟେ ଦାୟିତ୍ୱ ଲିଭେଇବା ପାଇଁ ଯୋଜନା କରିକରି ଏଭଳି ଏକ ଯୋଜନା ପ୍ରଥମେ ବାଙ୍କି ତରଫରୁ ଆରମ୍ଭ କରାଯାଇକରି ଗୋପୀନାଥପୁର ଆଉ ବଡ଼ମ୍ବା ଲୋକଙ୍କୁ ନିମନ୍ତ୍ରଣ କରିକରି ବନ୍ଧୁଚାରା ପାଇଁ, ଭାଇଚାରା ସମ୍ପର୍କ ପାଇଁ ଗୋଟେ ବ୍ୟବସ୍ଥା କରାଗଲା।
ଯେଉଁ ପଦକ୍ଷେପ ନେଇଥିଲେ, କ'ଣ ରେସ୍ପନ୍ସ ରହିଲା ଅଞ୍ଚଳବାସୀଙ୍କର?
ଆମେ ଯେତେବେଳେ ସେମାନଙ୍କୁ ଖବର ଦେଲୁ ଆଉ ଯାଇକରି ପହଞ୍ଚିଲୁ, ଆମେ 10-15 ଜଣ ଖଣ୍ଡେ ପହଞ୍ଚିଲୁ, ସେମାନଙ୍କ ମନରେ ଟିକେ ଦୁଃଖ ରହିଲା, ଯଦି ଆପଣ ଆମକୁ ଆଗରୁ କହିଥାନ୍ତେ ତାହେଲେ ଆମେ ଅଧିକ ସଂଖ୍ୟାରେ ରହିପାରିଥାନ୍ତୁ। କେବଳ ସରପଞ୍ଚ ଡକ୍ଟର ନିରଞ୍ଜନ ଶତପଥୀ ଆଉ ପୂର୍ବତନ ସରପଞ୍ଚ ଅମରେନ୍ଦ୍ର ଶତପଥୀ ଆଉ ଅଳ୍ପ କିଛି ଲୋକ ଥିଲେ। ଯେତେବେଳେ ଜଗନ୍ନାଥ ମନ୍ଦିରରେ ବସିଲୁ, ସେମାନେ ପରିକଳ୍ପନା କରିପାରିନଥିଲେ ଯେ ଏଭଳି ଗୋଟାଏ ଅଫର୍ ବା ଏଭଳି ଗୋଟେ ସୁଯୋଗ ବୈଦେଶ୍ୱର ଆଉ ବାଙ୍କି ତରଫରୁ କରାଯିବ। ଆଉ ଏଇ କଥା ହେଇସାରିଲା ପରେ ସେ ଯେଉଁଭଳି ଭାବରେ ଆତିଥ୍ୟ କରେଇଲେ ଆଉ କଥାକୁ ଗ୍ରହଣ କଲେ, ଏଇ କଥା ମୋତେ ଲାଗିଲା ଏଇ କଥାରେ ଗୋଟେ ଦୀର୍ଘ ଜୀବୀ ହେବ। ସେଥିରୁ ଆମେ ଅନୁଭବ କରୁଛୁ ଯେ ନିଶ୍ଚିନ୍ତ ଭବିଷ୍ୟତରେ ଏଇ ତ୍ରିକୂଟ ଧାମ ପାଇଁ ଯେଉଁ ସମସ୍ୟା ଆସିବ, ସମାଧାନ ପଛରେ ଏଇ ସଂଗଠନ ଠିଆ ହେଇପାରିବ।
କଳାପଥର, ବୈଦେଶ୍ୱର, ବାଙ୍କି ଅଞ୍ଚଳରୁ ଏକ ପ୍ରତିନିଧି ଦଳ ସେତୁ ପାର ହୋଇ ଯାଇ ପହଞ୍ଚିଥିଲେ ବଡ଼ମ୍ବା ଗୋପୀନାଥପୁରରେ। ଉଦ୍ଦେଶ୍ୟ ଉଭୟ ଅଞ୍ଚଳବାସୀଙ୍କ ମଧ୍ୟରେ ସ୍ଥାୟୀ ସମ୍ପର୍କ ସ୍ଥାପନ, ପାରସ୍ପରିକ ସହମତିରେ ଅଞ୍ଚଳର ଉନ୍ନତି ସହିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଏକ ମିଳିତ ମଞ୍ଚ ଗଠନ। ସେମାନଙ୍କର ପ୍ରସ୍ତାବକୁ ସାଦରେ ଗ୍ରହଣ କରି ଅତ୍ୟନ୍ତ ଆତ୍ମୀୟତା ଓ ଅଦ୍ଭୁତପୂର୍ବ ଆତିଥେୟତା ଦେଖାଇଥିଲେ ବଡ଼ମ୍ବା ଅଞ୍ଚଳବାସୀ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ହୋଇଥିଲା ଭାଇଚାରାର ବୈଠକ। ଆଗାମୀ ଦିନରେ ସମ୍ପର୍କକୁ ଅଧିକ ମଜବୁତ କରିବା ସହିତ ମିଳିତ ମଞ୍ଚ ଗଠନ ପାଇଁ ସୁନ୍ଦର ପ୍ରସ୍ତାବ ଆଗତ ହୋଇଥିଲା। ମହାନଦୀର ଉଭୟ ପାର୍ଶ୍ୱର ଅଧିକ ଗ୍ରାମର ପ୍ରତିନିଧିଙ୍କୁ ସାମିଲ ସହିତ ଉଭୟ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ରାଜ ପରିବାରର ସଦସ୍ୟଙ୍କୁ ଆସନ୍ତା ବୈଠକକୁ ଡାକିବା ପାଇଁ ସ୍ଥିର ହୋଇଥିଲା। ନବନିର୍ମିତ ସେତୁ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା, ସେତୁ ଉପର ଆଲୋକୀକରଣ, ସିଂହନାଥ ପୀଠରେ ରୋପୱେ ନିର୍ମାଣ, ସର୍ବୋପରି ତ୍ରିକୂଟ ଧାମର ଉନ୍ନତି ପାଇଁ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଛି। ମହାନଦୀ ଉପରେ ସମ୍ପର୍କର ସେତୁ ଗଢ଼ି ଉଠିବା ପରେ ସୁଦୃଢ଼ ହୋଇଛି ବନ୍ଧୁତ୍ୱ ଓ ଭାଇଚାରା। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ମହାନଦୀ ଉପରେ ନିର୍ମାଣ ହୋଇଥିବା ଦୀର୍ଘତମ ସେତୁ, ବାଙ୍କି ବୈଦ୍ୟେଶ୍ୱରକୁ ବଡ଼ମ୍ବା ଗୋପୀନାଥପୁର ସହ ସଂଯୋଗ କରୁଥିବା ଏହି ସେତୁର ମଧ୍ୟଭାଗରୁ ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କୁ ଏକ ସଂଯୋଗୀ ରାସ୍ତା ଥିବାରୁ ଏହାକୁ ଟି ସେତୁ ବୋଲି ମଧ୍ୟ କୁହାଯାଉଛି। ସେତୁ ଉଦ୍ଘାଟନ ପରେ ଉଭୟ ପାର୍ଶ୍ୱର ଅଞ୍ଚଳବାସୀଙ୍କ ମଧ୍ୟରେ ରହିଥିବା ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଏବଂ ବ୍ୟବସାୟିକ ସମ୍ପର୍କ ବଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି ଉଭୟ ଅଞ୍ଚଳର ଅଧିବାସୀ। ଏକ ପ୍ରାରମ୍ଭିକ ପ୍ରୟାସ କ୍ରମରେ ବାଙ୍କି ବୁଦ୍ଧିଜୀବୀ ପରିଷଦର କିଛି ସଦସ୍ୟ ବଡ଼ମ୍ବା ଗୋପୀନାଥପୁରକୁ ଯାଇ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ପାନ ଗୁଆ ଦେଇ ନିମନ୍ତ୍ରଣ କରିବା ସହ ସେମାନଙ୍କ ସହ ଏକ ଦୀର୍ଘସ୍ଥାୟୀ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଯାହା ଆମକୁ ସୂଚନା ଦେଉଥିଲେ ବାଙ୍କି ବୁଦ୍ଧିଜୀବୀ ପରିଷଦର ଆବାହକ, ପ୍ରଥମ ଦିନ ଯେଉଁଦିନ ଯାଇଥିଲେ ନଦୀ ସେପଟକୁ ଏ ସମ୍ପର୍କ ଯୋଡ଼ିବା ପାଇଁ ଖୁବ୍ ଆଗ୍ରହ ଉତ୍ସାହ ଦେଖିବାକୁ ପାଇଥିଲେ। ଆମ ସହ ବର୍ତ୍ତମାନ ପ୍ରସିଦ୍ଧ ସିଂହନାଥ ପୀଠରେ ଯୋଡ଼ି ହୋଇଛନ୍ତି ବଡ଼ମ୍ବା ଅଞ୍ଚଳର ଜଣେ ରାଜନୈତିକ ବ୍ୟକ୍ତିତ୍ୱ ତଥା ଜଣାଶୁଣା ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛୁ ଆୱାଜ ମିଡ଼ିଆକୁ। ଯେଉଁ ଆରମ୍ଭ ହୋଇଛି ଉଭୟ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଭାଇଚାରା, ଗୋଟେ ସମ୍ପର୍କର ଅଧ୍ୟାୟ, କିପରି ଭାବରେ ଆପଣ ଦେଖୁଛନ୍ତି? ଆଗାମୀ ଦିନରେ କ'ଣ ରହିବ ସବୁ ପ୍ରୟାସ?
ଇଏ ତ ବହୁତ ଉନ୍ନତ ଧରଣର ଚିନ୍ତାଧାରା, ଯେଉଁଟାକି ଆମର ବୈଦେଶ୍ୱର ଗୋପୀନାଥପୁର ଭଲ ସୁସମ୍ପର୍କ ଥିଲା, କିନ୍ତୁ ଏଇ ନଦୀ ଲାଗି ଯେଉଁଟା ବିଚ୍ଛିନ୍ନ ହେଇଥିଲା, ଆଜି ଏ ସେତୁ ଗଢ଼ାଇବା ଦ୍ୱାରା ଆମ ସମ୍ପର୍କ ସୁସମ୍ପର୍କ ଗଢ଼ି ଉଠିଛି। ଆମର ଜଗନ୍ନାଥ ମନ୍ଦିରଠାରେ ଗୋଟେ ବୈଠକ କରାଯାଇଥିଲା। ଆଉ 2 ତାରିଖ ଦିନ ଆମେ ଦୁଇ ବୈଦେଶ୍ୱର ମୁଖ୍ୟ ଲୋକ କିଛି ଆଉ ଗୋପୀନାଥପୁର କିଛି ମୁଖ୍ୟ ଲୋକଙ୍କୁ ନେଇ ଆଲୋଚନା କରି ଗୋଟେ ଦିନ ସ୍ଥିର କରିବୁ, ଯେଉଁଟାକି ଆମ ସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଏ ମିଟିଂ କରି ଦୁଇ ପକ୍ଷ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେବୁ।
ଆଉ ଗୋଟିଏ କଥା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି, ଯେତେବେଳେ ଏଇ ସେତୁ ପ୍ଲାନିଂ କରାଗଲା, ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଆପଣ ଦେଖୁଥିବେ ବ୍ରିଜ୍ ଉପରେ ପାର୍କିଂ ହେଉଛି। ପାର୍କିଂ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଗ୍ରହଣ କରାଯାଇନି। ତ ସ୍ଥାନୀୟ ଅଧିବାସୀ ହିସାବରେ ଆପଣ କ'ଣ ପ୍ରସ୍ତାବ ରଖିବାକୁ ଚାହିଁବେ, ଏ ପାର୍କିଂ ସମସ୍ୟାକୁ କେମିତି ଦୂର କରାଯାଇପାରିବ?
ସେଇଦିନ ତ ଆମେ ବି ଚିନ୍ତାରେ ପୂରେଇଥିଲୁ, ଆଲୋଚନାରେ ରଖିଛୁ। ପାର୍କିଂ ପାଇଁ ଆମେ ଏକ ରିଙ୍ଗ ବନ୍ଧ ତିଆରି କରାଯିବ, ପାର୍କିଂ ଏରିଆ ତିଆରି କରାଯାଇ ଏଇ ଯେଉଁ ଟି ସେତୁର ଯେଉଁ କନେକ୍ସନ୍ ରୋଡ଼ଟି ହେଇଛି, ଆଉ ଗୋଟିଏ କନେକ୍ସନ୍ ରୋଡ଼ କରାଯାଇ ପାର୍କିଂ ପାଇଁ ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେବୁ।
ଯେଉଁ 2 ତାରିଖରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ଏଇ ତ୍ରିକୂଟ ଧାମ ଯାହା ପ୍ରସିଦ୍ଧ ଶୈବପୀଠ ରହିଛି, ପ୍ରସିଦ୍ଧ ରାମନାଥ, ସିଂହନାଥ ଏବଂ ବୈଦ୍ୟନାଥ ଏବଂ ନଦୀ ଆରପାର୍ଶ୍ୱରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିର, ଏପଟେ ଅଷ୍ଟାଦଶ ଶତାବ୍ଦୀର ଲୋଭେଇ ମନ୍ଦିର, ୟାର ଉନ୍ନତି ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ଯୋଜନା ଗୃହୀତ ହେଉ ବା ଏହାର ବିକାଶ ପାଇଁ କ'ଣ ପଦକ୍ଷେପ ସବୁ ଗ୍ରହଣ କରାଯିବା ପାଇଁ ପ୍ରସ୍ତାବ ଆପଣ ରଖିବେ ସରକାରଙ୍କ ନିକଟରେ?
ଆମର ତ ପ୍ରସ୍ତାବ ଆମେ ସେ ଆଲୋଚନା ଭିତ୍ତିକ ଦୁଇ ତିନିଟା ପଏଣ୍ଟ ଲେଖିକି ରଖିଛୁ, ସେ ବିଷୟରେ ଆଲୋଚନା କରିବୁ। ଏ ତ୍ରିକୂଟ ଧାମକୁ ଆମର ଗୋଟେ ରୁପ୍ we କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ, ତାକୁ ବି ଆମେ ଆଲୋଚନାକୁ ନେବୁ। ଏ ରୁପ୍ we କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଯିବ।
ଆପଣ ଶୁଣୁଥିଲେ, ଆମ ସହ ଆଲୋଚନା କରୁଥିଲେ ବଡ଼ମ୍ବା ଗୋପୀନାଥପୁର ଅଞ୍ଚଳର ଜଣାଶୁଣା ସାମାଜିକ କର୍ମୀ। ତ ମହାନଦୀ ଯାହା କୁହାଯାଏ କଥାରେ, ଏକା ମହାନଦୀ 50 କୋଷ, ମାତ୍ର ଏଇ ସେତୁ ନିର୍ମାଣ ହେବା ପରେ ଏ ମହାନଦୀର ଦୂରତା 50 କୋଷରୁ କମି ଆସିଛି 3.5 କିଲୋମିଟରକୁ ଏବଂ କଟକ ବାଙ୍କି ଏବଂ କଟକର ବଡ଼ମ୍ବା ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବଢ଼ିଛି ଭାଇଚାରାର ସମ୍ପର୍କ। ବାଙ୍କି ବୈଦେଶ୍ୱର ଗୋପୀନାଥପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।